ଛାଡ଼। ମୁଁ ତତେ ଛାଡ଼ିବିନି, ତତେ ନ ମାରିଲା ପର୍ଯ୍ୟନ୍ତ ଶାନ୍ତି ମିଳିବନି।
ମାୟା।
ଦିଦି।
ମାୟା।
ଭାଉଜ।
ବଡ଼ ମା।
ମାୟା, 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 ଆଖି ଖୋଲ ମାୟା, ମାୟା।
ମାୟା, ମାୟା, ଆଖି ଖୋଲ ମାୟା, ମାୟା, ଆଖି ଖୋଲ।
ମା, ମା, ଆଖି ଖୋଲ ମା।
ନାତିଆ, ନାତିଆ, ତୁ ପଲ୍ଲବୀ କଥା ବୁଝ ଯାଇକିରି ଯା, ଯା, ଜଲ୍ଦି ଯା।
ମାୟା, ଆଖି ଖୋଲ ମାୟା।
ଆନନ୍ଦ, ଆନନ୍ଦ, ତୁ ଜମା ଚିନ୍ତା କରନି, ଦେଖିବୁ ମାୟାର କିଛି ହବନି। ମୁଁ କହୁଛି ତାର କିଛି ହବନି ରେ।
ଦିଦି, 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 ଆଖି ଖୋଲ ଦିଦି।
ବଡ଼ମା, ଆଖି ଖୋଲ ବଡ଼ମା, ବଡ଼ମା।
ତାକୁ ନେଇ ଚାଲ, ନେଇ ଚାଲ, ତାକୁ ସୋଫା ଉପରେ ଶୁଆଇବ।
ଆରାମସେ, କିଛି ହବ ନାହିଁ।
ମାୟା, ମାୟା, ଆଖି ଖୋଲ ମାୟା, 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 ଆଖି ଖୋଲ ମାୟା।
ଦିଦି, ଆଖି ଖୋଲ ଦିଦି, ଦିଦି।
ମାୟା, ଆଖି ଖୋଲ ମାୟା, ମାୟା। ବିନୋଦ।
ଦିଦି, ଦିଦି, ଆଖି ଖୋଲ ଦିଦି।
ମାୟା, ଆଖି ଖୋଲ ମାୟା, ମାୟା।
ଖୁଡ଼ି, ଖୁଡ଼ି, ମାଙ୍କୁ ଚେତା ଆସିଲା କି?
ନାଇଁ ଆଦର୍ଶ, ମୁଁ ଦିଦିଙ୍କ ମୁହଁରେ ପାଣି ଛିଟା ମାରି ସାରିଲିଣି, କିନ୍ତୁ ତାଙ୍କର ସେନ୍ସ ଆସୁନି।
ବିନୋଦ, ମାୟା।
ଗୌରବ, ତୁ ଶୀଘ୍ର ଡକ୍ଟରଙ୍କୁ ଫୋନ କର।
ନାଇଁ ଦାଦିମା, ଡକ୍ଟର ଏଠି ଆସି ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯିବ। ମୁଁ ଏବେ ଆମ୍ବୁଲାନ୍ସକୁ ଫୋନ୍ କରିଦେଉଛି, ଆମେ ସିଧା ନେଇ ବଡ଼ ମାଙ୍କୁ ହସ୍ପିଟାଲ ପଳେଇବା।
ଯାହା କରିବା କଥା ଶୀଘ୍ର କର ଗୌରବ, ଆମ ହାତରେ ସମୟ ବହୁତ କମ୍।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏଠୁ ହଁ, ବିନୋଦ ଆସ।
ଆରେ, ରୁବି ମାଉସୀ କୁଆଡ଼େ ଗଲେ? ଦାଦିମା, ରୁବି ମାଉସୀ ତ ଏଠି କାହିଁ କୋଉଠି ଦେଖାଯାଉନାହାନ୍ତି।
ସତରେ ତ, ଖାଇବା ଚୋରଣୀ ଏଠି କୋଉଠି ତ ଦେଖାଯାଉନି। ବୋଧେ ସେ ଆମ ଅଜାନ୍ତରେ ଖସିକି ପଳେଇଲା।
ନାଇଁ ଦାଦିମା, ମାମାଙ୍କର ଏତେ ବଡ଼ କ୍ଷତି କରିଥିବା ଲୋକକୁ ମୁଁ କେବେ ସହଜରେ ଖସିଯିବାକୁ ଦେବିନି। ଭାଇ, ଆପଣ ଏବେ ଜଲ୍ଦି ଚିତ୍ତ ଅଙ୍କଲକୁ କଲ୍ କରନ୍ତୁ ଆଉ ଘରେ ଏବେ ଯାହା ଯାହା ସବୁ ଘଟିଲା ସେସବୁ କୁହନ୍ତୁ। ଆଉ ରୁବି ମାଉସୀ ଏଠୁ ଖସି ଚାଲି ଯାଇଛନ୍ତି ସେଇ କଥା ବି ଆପଣ ଜଲ୍ଦି କଲ୍ କରି ଜଣାନ୍ତୁ। ଆଉ ତାଙ୍କୁ କୁହନ୍ତୁ ସେ ରୁବି ମାଉସୀଙ୍କର ଲୋକେସନ୍ ଟ୍ରେସ୍ କରି ଜଲ୍ଦି ଯାଇ ତାଙ୍କୁ ଆରେଷ୍ଟ କରିବେ। ମୁଁ ଏବେ ମାମାଙ୍କ ସହିତ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଉଛି।
ପ୍ରଭୁ, ଚାହୁଁ ଚାହୁଁ ଆଜି ଘରେ ଏତେ ବଡ଼ ଅଘଟଣ ଘଟିଗଲା। ଦିଦିଙ୍କୁ ଭଲ କରିଦିଅ ପ୍ରଭୁ, ତାଙ୍କ ବିନା ଘର ଅଚଳ ହେଇଯିବ।
ଠିକ ଅଛି, ଜଲ୍ଦି ଆପଣ ତାଙ୍କୁ ଖୋଜିକି ଆରେଷ୍ଟ କରନ୍ତୁ। ତମମାନେ କେହି ଚିନ୍ତା କରନି, ରୁବି ଆଣ୍ଟିଙ୍କ ବନ୍ଦୋବସ୍ତ କରି ମୁଁ ତମମାନଙ୍କୁ ହସ୍ପିଟାଲ ନେଇଯିବି।
ଗୌରବ, ରୁବି କଥା ପୋଲିସ ବୁଝିବ। ତୁ ଏବେ ଆମକୁ ହସ୍ପିଟାଲ ନେଇକି ଚାଲ। ମାୟାର ସେନ୍ସ ଫେରି ଆସିବା କଥା ନ ଶୁଣିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ଚାଲ, ସାଙ୍ଗେ ସାଙ୍ଗେ ନେଇକି ଚାଲ ହସ୍ପିଟାଲ।
ଠିକ ଅଛି, ଆସ ସମସ୍ତେ।
Doctor, doctor, doctor!
doctor, doctor, ମାୟା, ମାୟା, ବ୍ୟସ୍ତ ହୁଅନି ମାୟା।
ମା, ମା, ଆଖି ଖୋଲ ମା।
ମାୟା, doctor, doctor,
Doctor, doctor,
doctor, please ଆପଣ ମାୟାକୁ ଭଲ କରିଦିଅନ୍ତୁ, please.
Mr. Mahapatra, she needs urgent treatment. Let me do that. ତାଙ୍କ ଭିତରକୁ ନେଇ ଚାଲ। ଆପଣମାନେ ଏଠି ରୁହନ୍ତୁ।
ଆଦର୍ଶ, ପ୍ଲିଜ ବ୍ୟସ୍ତ ହୁଅନି, ଦେଖିବ ସବୁ କିଛି ଠିକ ହେଇଯିବ।
ପଲ୍ଲବୀ, ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆଉ ଜଣେ ଡକ୍ଟରଙ୍କୁ ଡାକି ନେଇ ଆସୁଛି।
ନାହିଁ ଆଦର୍ଶ,
ଆସନ୍ତୁ ପଲ୍ଲବୀ।
ସିଷ୍ଟର, ସିଷ୍ଟର, ପ୍ଲିଜ ଟିକେ ଜଲ୍ଦି ବ୍ୟାଣ୍ଡେଜ କରନ୍ତୁ। ମୁଁ ଜଣେ ପୋଲିସ ଅଫିସର, ମତେ ଜଲ୍ଦି ଯାଇ ଜଣକୁ ଆରେଷ୍ଟ କରିବାକୁ ପଡ଼ିବ।
କ'ଣ ହେଲା? ଏଠି ମା ସିରିୟସ୍ ହେଇ ପଡ଼ିଛନ୍ତି, ଏପଟେ ତମେ ଇଞ୍ଜର୍ଡ ଅଛ, ଆଉ ସେଥିରେ ତମକୁ ଡ୍ୟୁଟିର ଚିନ୍ତା ପଡ଼ିଛି।
ହଁ, କାରଣ ମୋ ମାମାଙ୍କର ଯିଏ ଏଭଳି ଅବସ୍ଥା କରିଛି ତାକୁ ମୁଁ କେବେ ବି ଛାଡ଼ିବିନି। କ'ଣ ଆଦର୍ଶ, ତମେ ଚାହୁଁଛ ରୁବି ମାଉସୀ ଆମ ହାତରୁ ଖସି ଯାଆନ୍ତୁ?
ଡକ୍ଟର, ଡକ୍ଟର, ମାୟା ଏବେ କେମିତି ଅଛନ୍ତି?
ଦେଖନ୍ତୁ, ମିସେସ୍ ମହାପାତ୍ରଙ୍କର କଣ୍ଡିସନ ବହୁତ ଖରାପ। ମୁଣ୍ଡରେ ବହୁତ ଜୋରେ ମାଡ଼ ହୋଇ ଖପୁରୀ ଫ୍ରାକ୍ଚର ହୋଇଛି। ବ୍ରେନ୍ରେ ମଧ୍ୟ ବହୁତ ଜୋରେ ଆଘାତ ଲାଗିଛି। ଆମକୁ ଇମିଡ଼ିଏଟଲି ତାଙ୍କୁ ସର୍ଜରୀ କରିବାକୁ ପଡ଼ିବ।
ବାପା, ବାପା, ଡକ୍ଟର କ'ଣ କହିଲେ? ବଡ଼ ମାଙ୍କ କଣ୍ଡିସନ ଏବେ କେମିତି ଅଛି?
ମୁଣ୍ଡରେ ବହୁତ ଜୋରେ ମାଡ଼ ହେଇଛି ଗୌରବ, ଖପୁରୀ ଫ୍ରାକ୍ଚର ହେଇଛି ଆଉ ବ୍ରେନ୍ ଉପରେ ଖୁବ୍ ଜୋରେ ଆଘାତ ଲାଗିଛି। ସେଥିପାଇଁ ଡକ୍ଟର କହିଲେ ଇମିଡିଏଟ୍ ସର୍ଜରୀ କରିବାକୁ ପଡ଼ିବ।
ତମେମାନେ କେହି ଚିନ୍ତା କରନି, ସବୁ କିଛି ଠିକ ହେଇଯିବ। ଏବେ ଏବେ ଆମେ ଆମ ଘରେ ନବଗ୍ରହ ଆଉ କୁଳଦେବତାଙ୍କର ପୂଜା କଲେ, ଆଉ ତମେମାନେ ଦେଖିଲନି, ତାଙ୍କରି କୃପାରୁ ଖାଇବା ଚୋରଣୀ ଭଳି ଏତେ ବଡ଼ ବିପଦ ଆମ ଉପରୁ କେମିତି ଟଳିଗଲା।
ଠିକ୍ ସେମିତି ମାୟା ବି ଭଲ ହେଇଯିବ। ଦେଖିବ, ସେ ଠିକ୍ ଭଲ ହେଇଯିବ।
ପଲ୍ଲବୀ, ମୁଁ ଚିତ୍ତ ଅଙ୍କଲକୁ ଫୋନ୍ କରି ସବୁ କଥା କହିସାରିଛି। ସେ ଅଲରେଡ଼ି ତାଙ୍କ ଟିମ୍ ଧରି ସେ ରୁବି ଆଣ୍ଟିକୁ ଖୋଜିବାକୁ ବାହାରି ସାରିଲେଣି।
ଆଦର୍ଶ, ପ୍ଲିଜ୍ ତମେ ମାମାଙ୍କ ଉପରେ ଫୋକସ୍ କର ଆଉ ଏଇଠି ରୁହ। ମୁଁ ସିଓର ମାମା ଖୁବ୍ ଶୀଘ୍ର ଭଲ ହେଇଯିବେ। ଦେଖିବ, ତାଙ୍କର ସେନ୍ସ ଆସିଲା ମାତ୍ରେ ସେ ତମକୁ ହିଁ ଖୋଜିବେ।
ତମେ?
ମୁଁ ଠିକ୍ ଅଛି ବାବା, ମୁଁ ଖୁବ୍ ଶୀଘ୍ର ଫେରି ଆସିବି। ପ୍ଲିଜ୍ ବାବା, ପ୍ଲିଜ୍ ଟେକ୍ କେୟାର। ମାମା ଖୁବ୍ ଶୀଘ୍ର ଭଲ ହେଇଯିବେ। ବାବା, ମୁଁ ଅଳ୍ପ ସମୟ ଭିତରେ ଚାଲି ଆସିବି।
ମା, ତୁ ଯା।
ପଲ୍ଲବୀ, ମୁଁ ବି ତମ ସାଙ୍ଗରେ ଯିବି। ନାଇଁ, ପ୍ଲିଜ୍ ମନା କରନି। ମୁଁ ତମକୁ ନେଇ ପୋଲିସ ଷ୍ଟେସନରେ ଛାଡ଼ି ଦେଇ ଆସିବି।
ଠିକ୍ ଅଛି। ଭାଇ, ଟିକେ ଶୀଘ୍ର ଗାଡ଼ି ଚଲାନ୍ତୁ, ଆମେ ଶୀଘ୍ର ଯାଇ ପୋଲିସ ଷ୍ଟେସନରେ ପହଞ୍ଚିବା ଦରକାର।
ହଁ, ତମେ ଆରାମରେ ବସ, ମୁଁ ସାଙ୍ଗେ ସାଙ୍ଗେ ନେଇ ପହଞ୍ଚୁଛି।
ହଁ ଚିତ୍ତ ଅଙ୍କଲ, କ'ଣ ଅପଡେଟ୍?
ଆମେ ଏବେ ତ୍ରିଶୁଳିଆ ରାସ୍ତାରେ ଅଛୁ ମ୍ୟାଡ଼ାମ। ଏବେ ଏବେ ଖବର ପାଇଲୁ, କିଛି ସମୟ ପୂର୍ବରୁ ତ୍ରିଶୁଳିଆ ରୋଡରେ ସେ ଅଟୋରୁ ଓହ୍ଲାଉଥିଲେ। ତାମାନେ ସିଏ ନିଶ୍ଚୟ ଏଇଠି କୋଉଠି ଥିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମତେ କୋଉ ଜାଗା କହିଲେ ଏବେ ଆପଣ?
ତ୍ରିଶୁଳିଆ ମ୍ୟାଡ଼ାମ।
ଲତିକା, ରୁବି ମାଉସୀ କୋଉଠି ଲୁଚିଛନ୍ତି ସେ କଥା ମୁଁ ଠିକ୍ ବୁଝିପାରୁଛି ଚିତ୍ତ ଅଙ୍କଲ। ଆଉ ମୁଁ ସିଓର ସେ ନିଶ୍ଚୟ ସେଇଠି ଥିବେ।
What?
ହଁ ଚିତ୍ତ ଅଙ୍କଲ, ଏତେ ରାତିରେ ସେ ତ କୁଆଡ଼େ ବାହାରକୁ ଚାଲିଯିବେନି ନା। ତ ସିଏ ଖସିଯିବା ଆଗରୁ ଆମେ ସେ ଜାଗାରେ ଚଢ଼ଉ କରି ତାଙ୍କୁ ଆରେଷ୍ଟ କରିବା ଦରକାର।
କିନ୍ତୁ ମ୍ୟାଡ଼ାମ, କୋଉଠି ସେ ଜାଗା?
ସେ ତ୍ରିଶୁଳିଆ ବଜାର ଠାରୁ ଆଉ କିଛି କିଲୋମିଟର ଦୂରରେ ରୁବି ମାଉସୀଙ୍କର ଏକ୍ସ ଡ୍ରାଇଭର ଘର। ଗୌରବ ଭାଇଙ୍କ ଆରେଷ୍ଟ ସମୟରେ ସେ ସେ ସ୍ତ୍ରୀ ଲୋକକୁ ଟଙ୍କା ଦେଇ ଗୌରବ ଭାଇଙ୍କ ଏଗେନଷ୍ଟରେ ମିଛ ସାକ୍ଷୀ ଦେଇଥିଲେ। ଆଉ ମୁଁ ସିଓର ରୁବି ମାଉସୀ ଏବେ ସେଇଠି ଥିବେ। ଚିତ୍ତ ଅଙ୍କଲ, ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ସେ ଆଡ୍ରେସଟା ସେଣ୍ଡ କରିଦେଉଛି, ଆପଣ ଶୀଘ୍ର ଯାଇ ସେଠି ପହଞ୍ଚନ୍ତୁ। ଆଉ ମୁଁ ବି ଏବେ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚୁଛି।
Okay madam.
ଭାଇ, ଆପଣ ଏଇଠି ଗାଡ଼ି ରଖନ୍ତୁ।
କାହିଁକି?
ଆମେ ଆଉ ପୋଲିସ ଷ୍ଟେସନ ଯିବାନି। ଆପଣ ମୋତେ ଏବେ ଏଇଠି ଛାଡ଼ି ଦିଅନ୍ତୁ, ମୁଁ ଅଟୋରେ ତ୍ରିଶୁଳିଆ ଚାଲିଯିବି।
ନାଇଁ ପଲ୍ଲବୀ, ସତ କହିବାକୁ ଗଲେ ମୁଁ ଏ ଦିନକୁ ବହୁତ ଅପେକ୍ଷା କରି ରହିଥିଲି, ଯୋଉଦିନ ରୁବି ଆଣ୍ଟିଙ୍କୁ ପୋଲିସ ଆରେଷ୍ଟ କରିବାର ମୁଁ ମୋ ନିଜ ଆଖିରେ ଦେଖିବି। ତାପରେ ଏତେ ରାତିରେ ମୁଁ ତମକୁ ଏଇଠି ଏକା ଛାଡ଼ିକି ଯାଇପାରିବିନି। ଚାଲ, ମୁଁ ତମକୁ ତ୍ରିଶୂଳା ନେଇଯାଉଛି।
ଠିକ୍ ଅଛି ଭାଇ, ଚାଲନ୍ତୁ।
ଆପଣ ଏଇ ମେଡ଼ିସିନ ଯାଇ ଶୀଘ୍ର ନେଇ ଆସନ୍ତୁ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ ଆଦର୍ଶ, କୁହ।
ପଲ୍ଲବୀ, ପଲ୍ଲବୀ, ତମେ ଠିକ୍ ଅଛ ତ?
ହଁ ବାପା, ମୁଁ ଠିକ୍ ଅଛି, ତମେ ମୋ ପାଇଁ ଚିନ୍ତା କରନି। ଚିତ୍ତ ଅଙ୍କଲ ଆଉ ଭାଇ ମୋ ସାଙ୍ଗରେ ଅଛନ୍ତି। ତା ଛଡ଼ା ମୁଁ ଏଠିକି କୌଣସି ମାଫିଆ ଡନ୍କୁ ଆରେଷ୍ଟ କରିବାକୁ ଆସିନି, ମୁଁ ରୁବି ମାଉସୀଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି। ଆଉ ତମେ ଭଲ ଭାବରେ ଜାଣିଛ ତାଙ୍କ ପାଖରେ କୌଣସି ଖଣ୍ଡା ଭୁଜାଲି କି ବନ୍ଧୁକ ନାହିଁ। ତେଣୁ ତମେ ମୋ କଥା ଚିନ୍ତା ନ କରି ତମେ ମାମାଙ୍କ ଉପରେ କନସେନ୍ଟ୍ରେଟ୍ କର। ଆଉ ସେଠି କ'ଣ ହେଲା କ'ଣ ନାହିଁ ତମେ ମୋତେ ଅପଡେଟ୍ ଜଣାଅ।
ପଲ୍ଲବୀ, ମା ଠିକ ହେଇଯିବେ ନା? ମୁଁ ତାଙ୍କ ସହିତ ବହୁତ ରିଉଡ୍ ବିହେଭ୍ କରିଛି।
ଆଦର୍ଶ, ମାମାଙ୍କର କିଛି ବି ହବନି, ସେ ଏକଦମ ଠିକ ହେଇଯିବେ। ମୁଁ sure, she is a strong fighter, Adarsh. ତମେ ସେଇଠି ଥାଅ, ମୁଁ ଏଇଠୁ ଶୀଘ୍ର କାମ ସାରି ଯାଇ ତମ ପାଖରେ ପହଞ୍ଚୁଛି, ହେଲା?
ଠିକ ଅଛି, ତମେ ଆସ, ମୁଁ ତମକୁ ଅପେକ୍ଷା କରୁଛି।
ଫୋନ୍ ତ ରଖିବାକୁ ଇଚ୍ଛା ହଉନି ଆଦର୍ଶ, କିନ୍ତୁ ମୋତେ ଡ୍ୟୁଟି ତ କରିବାକୁ ପଡ଼ିବ। I am sorry, Ruby ମାଉସୀଙ୍କୁ ମୁଁ ଯଦି ଏବେଠୁ ନ ଧରିବି ତାହେଲେ ସବୁଦିନ ପାଇଁ ସେ ଆମ ହାତରୁ ଖସିଯିବେ ଆଦର୍ଶ। ଆଉ ରୁବି ମାଉସୀ ଆମ ହାତରୁ ଖସିଯିବେ ମାନେ ସେ ଏମଏଲଏ ଆମ ପାଇଁ ବହୁତ ଭୟଙ୍କର ହେଇଯିବ ଆଦର୍ଶ। So please take care.
ହଁ, ଠିକ ଅଛି।
ସକାଳର ପକ୍ଷୀ ପୁଣି ସଞ୍ଜରେ ବସାକୁ ଫେରେ, ଦିଗ ଭୁଲି ଯାଏ ନା ସେ ଝଡ଼ା ଯେବେ ବାଟ ଖେରେ।
ସିଷ୍ଟର, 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 ନିଅନ୍ତୁ।
ଜଣେ ବସା ଜଣେ ପକ୍ଷୀ, ଏ ଦୁନିଆ ଅଛି ସାକ୍ଷୀ। କିଏ ସେ ଅଲଗା କରିବ କେମିତି ସ୍ନେହ ମମତା ଅତୁଟ ଡୋର। ରକ୍ତର ସମ୍ପର୍କ ଏଇ ମାୟା ପୁଅର, ରକ୍ତର ସମ୍ପର୍କ ଏଇ ମାୟା ପୁଅର।
ଚିତ୍ତ ଅଙ୍କଲ, ଦେଖନ୍ତୁ ରୁବି ମାଉସୀ, ରୁବି ମାଉସୀ ରୁହନ୍ତୁ, ରୁହନ୍ତୁ ରୁବି ମାଉସୀ। ଚିତ୍ତ ଅଙ୍କଲ ଜଲ୍ଦି ଯାଆନ୍ତୁ।
ଶୁଣ, ତମେ ଏପଟେ ଯାଅ, ମୁଁ ଏପଟେ ଯାଉଛି, ଯାଅ। କୁଆଡ଼େ କୁଆଡ଼େ ଖସି ଯାଉଛନ୍ତି ମ୍ୟାଡ଼ାମ?
ଛାଡ଼ିଦିଅ ମତେ, ଛାଡ଼, ଛାଡ଼ ମତେ, ଛାଡ଼ିଦିଅ କହୁଛି।
ଚିତ୍ତ ମହାନ୍ତି ତା ହାତରୁ କେହି ଖସି ନାହାନ୍ତି। One mistake, game over.
ତୁ ଏଠି?
ଆପଣ ତ ଜାଣିଛନ୍ତି ରୁବି ମାଉସୀ, ମୁଁ ମୋ ଡ୍ୟୁଟିକୁ ନେଇ କେତେ ସିରିୟସ୍। ତାପରେ ବି ଆପଣ ସେଠୁ ଖସି ଚାଲି ଆସିଲେ, ଟିକେ ବି ଭାବିଲେନି ଯେ ମୁଁ ଆପଣଙ୍କୁ ଖୋଜି ବାହାର କରିଦେବି। ଚାଲନ୍ତୁ।
ନା, ଛାଡ଼ିଦେ ମତେ,
ଚାଲ।
ଛାଡ଼ିଦିଅ ମତେ।
ଚାଲ।
ହେଇ, ମୁଁ ତମ କାହାରିକୁ ଛାଡ଼ିବିନି। ତମେ ମାନେ ମତେ ଜାଣିନ ମୁଁ କିଏ। ମୋର ବହୁତ ଉପର ଲେବୁଲ ପର୍ଯ୍ୟନ୍ତ ହାତ ଅଛି। ମୋ ସହିତ ପଙ୍ଗା ନେବା ବହୁତ ମହଙ୍ଗା ପଡ଼ିବ ପଲ୍ଲବୀ। ପୁରା ମହାପାତ୍ର ଖାନଦାନ 14 ପୁରୁଷର ଅବସ୍ଥା ଯଦି ମୁଁ ସାଂଘାତିକ ନ କରିଦେଇଛି, ତାହେଲେ ମୋ ନାଁ ବି ରୁବି ନୁହଁ। ଛାଡ଼ ମତେ।
ଆପଣ କାହା ବଳରେ ଏତେ ଜୋରରେ ଡେଉଁଛନ୍ତି ସେ କଥା ମୁଁ ବହୁତ ଭଲ ଭାବେ ଜାଣେ ରୁବି ମାଉସୀ। ଏମଏଲଏ ଭୈରବ ହରଦାସ କଥା କହୁଛନ୍ତି ନା ଆପଣ? ବ୍ୟସ୍ତ ହୁଅନ୍ତୁନି, ତାର ସବୁ ଫାଇଲ୍ ମୁଁ ହେଡ଼କ୍ୱାର୍ଟରକୁ ପଠେଇଛି। ଖୁବ୍ ଶୀଘ୍ର ତାର ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହେବ, ଆଉ ଏଇଠି ଆପଣ ଦି ଜଣଙ୍କର ଖୁବ୍ ଶୀଘ୍ର ଦେଖାହବ।
ତୁ ମୋ ବିରୁଦ୍ଧରେ ବେକାର ଆଲିଗେସନ ଲଗାଉଛୁ ପଲ୍ଲବୀ, ବେକାର ଆଲିଗେସନ ଲଗାଉଛୁ। ମୋ ବିରୁଦ୍ଧରେ କଣ ପ୍ରମାଣ ଅଛି ତୋ ପାଖରେ? ଦେଖା, ଯାହା ତୁ କୋର୍ଟରେ ଦେଖେଇବୁ।
ଆପଣ ମୋତେ କ'ଣ ବୋକି ଭାବିଲେ ରୁବି ମାଉସୀ?
ମୁଁ ଆପଣଙ୍କ ବିଷୟରେ ସବୁ କଥା ଜାଣି ମଧ୍ୟ ଏତେ ଦିନ ହେଲାଣି କାହିଁକି ଚୁପ୍ ରହିଛି, ସେଥିପାଇଁ ଆପଣଙ୍କୁ କ'ଣ ଟିକେ ବି ସନ୍ଦେହ ଆସୁନି? ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ସାମ୍ନାରେ ସେ ଏମଏଲଏର ରାଇଟ୍ ହ୍ୟାଣ୍ଡ ହେମନ୍ତ ଆପଣଙ୍କ ବିଷୟରେ ସବୁ କଥା କହିସାରିଛି। ଏ କଥା କ'ଣ ଆପଣ ଭୁଲିଗଲେ?
ଏମଏଲଏ ସାରଙ୍କର ଖାସ୍ ଗୁପ୍ତଚର ଆପଣଙ୍କର ଏ ଘରେ ରହୁଛି। ବାସ୍ ଖାଲି ଟିକେ ସାବଧାନରେ ରହିବେ।
ହେମନ୍ତ ଯେତେବେଳେ ଏତିକି କଥା ମୋ ସାମ୍ନାରେ କହିଲା, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଜାଣିଗଲି ଯେ ସେ ଗୃହଭେଦୀ ହେଉଛନ୍ତି ଆପଣ।
କିନ୍ତୁ ହେମନ୍ତ ମୋ ନାଁ ନେଇନି ନା? ନେଇଛି କି ସେ? କହ। ଏସବୁ ଅନ୍ୟାୟ ପଲ୍ଲବୀ, ତୁ ମୋ ଉପରେ ରାଗ ରଖି ଜାଣି ଶୁଣି ମତେ ହଇରାଣ କରିବା ପାଇଁ ଏସବୁ କରୁଛୁ ନା?
ଠିକ୍ ଅଛି ରୁବି ମାଉସୀ, ଆପଣ କହୁଥିଲେ ନା ହେମନ୍ତ ଆପଣଙ୍କ ନାଁ ନେଇନି, ତ ଏବେ ହେମନ୍ତ ନିଜେ ଆପଣଙ୍କ ନାଁରେ ଷ୍ଟେଟମେଣ୍ଟ ଦେଇ ଏଠୁ ଚାଲିଯିବେ। ଚିତ୍ତ ଅଙ୍କଲ, ହେମନ୍ତଙ୍କ ପାଖରୁ ଷ୍ଟେଟମେଣ୍ଟ ନେଇଯାଅ।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା କୁହନ୍ତୁ ଆଜ୍ଞା।
ମୁଁ ସମସ୍ତଙ୍କ ସାମ୍ନାରେ ସତ କହୁଛି ମ୍ୟାଡ଼ାମ୍, ଏ ରୁବି ମ୍ୟାଡ଼ାମ୍ ହେଉଛନ୍ତି ଏମଏଲଏ ସାରଙ୍କ ଖବରି। ସେ ନିଜେ ଚାହୁଁଥିଲେ ମହାପାତ୍ର ଖାନଦାନକୁ ଧ୍ୱଂସ କରିଦେବା ପାଇଁ। ଖାସ୍ ସେଥିପାଇଁ ଆପଣଙ୍କ ଘର ବିଷୟରେ ସବୁ ଇନଫର୍ମେସନ୍ ଦେଇ ଏଇ ରୁବି ମ୍ୟାଡ଼ାମ୍ ଏମଏଲଏ ସାରଙ୍କ ପାଖରୁ ଖୁବ୍ ମୋଟା ଅଙ୍କର ଟଙ୍କା ବି ନେଇଛନ୍ତି।
ଚିତ୍ତ ଅଙ୍କଲ, ଏସବୁ ବୟାନକୁ ରେକର୍ଡ କରି ଆପଣ ହେଡ଼କ୍ୱାର୍ଟରକୁ ପଠାଇ ଦିଅନ୍ତୁ। ମୋତେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ।
କିନ୍ତୁ ମ୍ୟାଡ଼ାମ୍ ପ୍ଲିଜ୍ ଏସବୁଥିରେ ମୋ ନାଁ ଯେମିତି ନ ଆସେ, ନହେଲେ ସେ ଏମଏଲଏ ଭୈରବ ଭରଦ୍ୱାଜର ଲୋକମାନେ ମୋତେ ଜୀବନରୁ ମାରିଦେବେ।
ଠିକ୍ ଅଛି, ଏଥିପାଇଁ ଆପଣ ଚିନ୍ତା କରନ୍ତୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।